ତମେ ମୋତେ ରେସପେକ୍ଟ ଦିଅ, କେମିତି କଥାଟା କରାଯାଏ ଶିଖ, ମୋଠୁ ଷ୍ଟ୍ରାଇକ୍ ଶିଖ, ଆଉ କିଛି ମୋତେ କୁହନି।
ଆଜ୍ଞା, ଆପଣ ସବୁ ଘରକୁ ଯାଇକି ରେସପେକ୍ଟ ଦିଆ ନିଆ କରନ୍ତୁ।
ତମେ ଚୁପ୍ କର ତମେ।
କାହିଁକି ଆମେ ଚୁପ୍ କରିବୁ?
ଏ ବାବୁ ଏ କିଛି
ଆପଣ ଯେଉଁ କାମଟା କଲେ କ'ଣ ଠିକ କଲେ? ଆପଣ ଏଇଠି ଆସିକି ଅଣ୍ଡା, ଆପଣ ଆସିକି, ଆମେ ଜାଣିଛୁ କଂଗ୍ରେସ ଆନ୍ଦୋଳନ କରିବ ମାନେ କ'ଣ ନା କ'ଣ ହେଇଯିବ, ସେଥିପାଇଁ ଆମେ ସବୁ ସଜାଗ ରହିଛୁ।
ଅଣ୍ଡା ମାଡ଼ ଦେଖିଲ?
ହଁ, ଅଣ୍ଡା ମାଡ଼ ଦେଖିଲ।
ପାଣି ମାଡ଼ ଦେଖିଲ?
ଆମ ଲାଠି ଚାର୍ଜ ଆପଣ ଦେଖିଲେ?
କି ଲାଠି?
ହଁ? ଦେଖିଲେ ଲାଠି ଚାର୍ଜ ଦେଖିଲେ?
କି ଲାଠି?
ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଦେଖିଥିଲ ତ?
ହଁ।
କିଭଳି ପ୍ରକାର ହେଇଥିଲା?
କଣ ସେଟା ତୁ କରିଥିଲୁ?
କଂଗ୍ରେସ କରିଥିଲା ମାନେ ସେଟା।
ଆଉ ତୁ ମୁଣ୍ଡ
ଆପଣ ଯିବେ ନା ଯିବେନି ଏ ଜାଗାରୁ? ଆପଣ ଯିବେ ନା
କଣ ତମେ କରିବା କଥା କହୁନ, ଆମେ ଯିବୁନୁ କହୁଛୁ।
କଣ କରୁନା କର। ଏ ଫୋନ ରଖ।
କାହିଁକି ଫୋନ ରଖିବି?
ଏଇନା ଗୋଟିଏ ଫୋନ କରିବି।
ଆମର ଡ୍ୟୁଟି, ଫୋନ କଣ ରଖିବେ?
ସୋନିଆ ଦିଦି ଏବେ ଆସିବ, ସୋନିଆ ଦିଦି।
ଆରେ ଆମ ପଛରେ ବହୁତ ଲୋକ ଅଛନ୍ତି।
ହଁ।
କଣ ତମେ ଭାବୁଛ?
ନିରଞ୍ଜନ ପଟ୍ଟନାୟକ ଅଛନ୍ତି।
ଆମ ପଛରେ ଅଛନ୍ତି, ସୋନିଆ ଗାନ୍ଧୀ ଅଛନ୍ତି।
ରାହୁଲ ଗାନ୍ଧୀ ଅଛନ୍ତି।
ଆଜ୍ଞା ସାର୍।
ଭକ୍ତ ବାବୁ ଅଛନ୍ତି। ତମ ଜଇଁ ଅଛି।
ସାର୍। ଟିକେ ରହିବେ କି ଆଜ୍ଞା? ଆଜ୍ଞା ନାଇଁ ସାର୍, ଏଠି ଛି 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 ରେ ନନି ଛି ଆଉ ଲଗାତାଳି ମାଡ଼ି ଚାଲ।
କଣ ମୁଁ ସୁର କହୁଛି କହୁନ।
ଏ ଦି ଜଣ ଯାକ ଏକାଠି ହେଇଗଲେଣି ସାର୍। ସାର୍, ଆଉ 2 ପ୍ଲାଟୁନ୍ ଫୋର୍ସ ଦରକାର। ନହେଲେ ହବନି ଆଜ୍ଞା ସାର୍।
ଫୋନ ଦିଅ ମତେ। ସୁର ଭାଇ କହୁଛନ୍ତି, ଦଉନ ଫୋନଟା।
ଦେ କହ, ଭାଲୁ କହୁଛି।
ସିଏ ଡରିକିରି କାଟି ଦେଇଥିବ ନା ଶୁଣି।
ଏ ଶୁଣନ୍ତୁ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯାଆନ୍ତୁ, ଏ ଜାଗା ଛାଡ଼ନ୍ତୁ।
କିଛି ଆମେ ଆମର ଟକ୍କରଟା ହଉଛି ସେପଟେ, ତମେ କାହିଁ ଏଥିରେ ପହୁଛ କହିଲ?
ଶୁଣନ୍ତୁ, ଆପଣଙ୍କୁ ମୁଁ କହିଦେଇକି ଯାଉଛି, ମୁଁ ଆସିଲା ବେଳକୁ ଆପଣ ଯେମିତି ଏ ଜାଗା ଛାଡ଼ିଦେବେ, ନହେଲେ କ'ଣ ହବ କ'ଣ ନାହିଁ ମୁଁ କହିପାରିବିନି।
ଏକୁଟିଆ ଆସିକି। ତମେ କିଏ ହୋ? ତମେ କିଏ ହୋ?
ହଁ?
ତୁମେ କହିବ।
ଆଉ କିଏ କହିବ?
ତାରାକୁ ତୁମେ କହିବ।
ତାରାକୁ ତମେ କହିବ।
ଭାଲୁକୁ ତମେ କହିବ। ମୁଁ ଆଉ ଗୋଟିଏ କଥା କହିଲି, ବିହାର ମେ ଲାଲୁ, ଓଡ଼ିଶା କା କୋରାପୁଟ ମେ ଭାଲୁ।
ମୁଁ ଆଉ ଥରେ କହିଦେଇକି ଯାଉଛି, ମୁଁ ଆସିଲା ବେଳକୁ ଯଦି ଏ ଜାଗା ନ ଛାଡ଼ିଦେବେ ତାହେଲେ କ'ଣ ହବ ଆଉ କିଛି ଯାହା ହବା କଥା ଆପଣ ଦେଖିବେ।
କଣ ହବ? କଣ ହବ? ଯା।
ଯାହା ହବା କଥା ଆପଣ ଦେଖିବେ।
ତୁ ତମେ ପୋଲିସ ହେଇଛ, ଗୋଟେ ବିଧାୟକକୁ ତମେ ମାଡ଼ ମାରୁଛ, ତା ତଣ୍ଟି ଚିପିଛ।
ଯାଅ, ଯାଅ।
ତଣ୍ଟି ଚିପିଛୁ କି?
ତଣ୍ଟି ନୁହଁ, ବେକ ମୂଳିଆ ମାରି।
ସେଟା ତ କିଛି ହେଇନି।
ଏଇ ଦେଖ, ଏଇପଟେ।
ତଣ୍ଟି ଚିପିଛ ତମେ?
ଏଇପଟେ ଦେଖୁନା।
କୋଉଠି ଦେଖିଆ?
ଟିକେ ଦେଖାଉନି।
ରେ ଭାଲୁ, ତୁ ଏତେ ମିଛ କଥା କହୁଛୁ, ଏଟା ଗମ୍ଭୀର ଦିଟା।
ଆରେ ମୁଁ ତ ନଖାତି ମାନେ କୁରକୁରି କରିଥିଲି।
କଥା କହିବା, ତୁ ଏମିତି ମିଛ କୋଉଠି ସବୁ କହନ୍ତି?
ଦେଖ ଭାଇ, ଗୋଟେ କଥା ହେଉଛି, ତାଇରେ ଏ ଯେଉଁ ସସ୍ପେଣ୍ଡ ହେଲି, ତମେ ଦେଖ, ଇଏ ଗୋଟେ ଗଣତନ୍ତ୍ରରେ ଗୋଟେ ମିଷ୍ଟେକ୍ ନୁହେଁ କି?
ହଁ,
ମୁଁ ଗୋଟେ ମାନେ ଚଳନ୍ତା ବିଧାୟକ, ତମେ ମୋତେ ଯେଉଁଭଳି ପ୍ରକାର ବ୍ୟବହାର କରୁଛ, ଦଖିଆ ମା, ଇଏ କର, ସିଏ କର, ମୋତେ ସସ୍ପେଣ୍ଡ କର, ଏଇଟା କ'ଣ ଟଲରେଟ୍ କରିହେବ?
ମୋ କହିବା କଥା, ତୁ ତ ଦିନେ ସସ୍ପେଣ୍ଡ ହେଇଥିଲୁ।
ହଁ।
ହଁ, ଆମେ ଜାଣିଲୁ ଆମ ତାରା ସସ୍ପେଣ୍ଡ ହେଇଛି।
ମୁଁ କ'ଣ ଏକା ହେଲି? ମୁଁ ସସ୍ପେଣ୍ଡ ହେଇକି ପୁଣି ଏଣ୍ଟ୍ରି କଲା ବେଳକୁ ଆଉ 12 ଜଣ ସସ୍ପେଣ୍ଡ ହେଇଗଲେ। ମାନେ କି ପ୍ରକାର ଦୁଃଖଦ ବିଷୟ ଦେଖ।
ପୁଣି ସେ 12 ଜଣ ପରେ ତୁ ଗଲାବେଳକୁ ପୁଣି ତତେ ସସ୍ପେଣ୍ଡ କରିଦେଲେ।
ପୁଣି ଟୋଟାଲି ବନ୍ଦ। ସେ ମୋ ସେଇଟା ହେଉଛି ମୋ ରାଗ, ମୋ ପ୍ରତି ଯେଉଁ ଅପମାନ ଏ ସରକାର ଯେଉଁ କରୁଛି, ତାକୁ ମୁଁ ପୁରା କେମିତି ଧମଧଡ଼ାକା ଭାବରେ ଆନ୍ଦୋଳନକୁ ନେବି ତମେ ଦେଖ। ମୁଁ ଗୋଟିଏ କଥା କହେ, ବିହାର ମେ ଲାଲୁ, ଓଡ଼ିଶା ମେ ଭାଲୁ।
ଠିକ ଅଛି ଯେ, ତୁ ଏଇଟା କରିବାର କାରଣ ହଉଛୁ ଯେହେତୁ ଆମର ଭକ୍ତ ବାବୁ ହେଇଛନ୍ତି, ରାଜ୍ୟର ଦାୟିତ୍ୱ ନେଇଛନ୍ତି, ତ ତୁ ଟିକେ ହାଇଲାଇଟ୍ ରହିବୁ, ତାଙ୍କ ଇମ୍ପ୍ରେସନଟା ଟିକେ ଆଣିବୁ।
ମୁଁ ହାଇଲାଇଟ୍ ହେବି ନା ସିଏ ହାଇଲାଇଟ୍ ହେବି?
କଣ?
ମୁଁ କହିବି ମୁଁ ନିଜକୁ ଆଗକୁ ଆଣିନା, ତମେ ତମ ଭଳିଆ ମୁଁ ବୁମ୍ ରାତି ପାଇଲେ ନାଗିଦବ, ସେଇଟା ମୁଁ ନୁହଁ। ମୁଁ ମୋ ସ୍ୱାର୍ଥ ପାଇଁ କରେ ନା, ମୁଁ ସେଥିପାଇଁ ଆଜି ଦେଖ କୋରାପୁଟବାସୀମାନଙ୍କ ପାଇଁ କରେ ବୋଲି ଆଜି ଏତିକି ଧର ମୁଁ ବିଧାୟକ ହେଇକି ଅଛି। ସେଗୁଡ଼ା ତମେ କହିବନି।
ମୁଁ କ'ଣ ବିଧାୟକ ହେଇନି? ଆରେ ଭାଲୁ, ମୋ କଥା ଶୁଣୁ।
କହୁନା।
ଏ ଯୋଉ ଆନ୍ଦୋଳନ ହଉଛି, ଏ ଆନ୍ଦୋଳନର ଲକ୍ଷ୍ୟ କ'ଣ?
ପୋଲିସ ହେଲା, ଶୋଇ ନାଇଁ।
ପୋଲିସ କାହିଁ ଏତେ ଡରୁଛୁ?
ନା ନା, ଶୋଇ ପଡ଼ିଥାନ୍ତି ଆଉ ଥରେ। ହଉ ହଉ, ନାଇଁ, କେହି ନାହାନ୍ତି, ଆସୁନାହାନ୍ତି। କ'ଣ ନ୍ୟୁଜ୍ ବାଲା ଗୋଟାଏ ନାହାନ୍ତି?
ନ୍ୟୁଜ୍ ଜାଣିଲେ ତୁ ତ ସେଇ ଗୋଟାଏ କଥା କହୁଛୁ, ବେକ ଚିପି ଦେଲେ, ତଣ୍ଟି ଚିପି ଦେଲେ, ଏଇଠି ଚୁମୁଡ଼ି ପକେଇଲେ, ଚେନ୍ ନେଇଗଲେ।
ସେ ବା ତାକୁ ରାଉଣ୍ଡ କରି ଯେପର୍ଯ୍ୟନ୍ତ ନ ଦେଖେଇଛନ୍ତି ମୁଁ ଛାଡ଼ିବିନି।
ବର୍ତ୍ତମାନ ଆମର ଏ ଯୋଉ ଆନ୍ଦୋଳନ କରିବାର, ଏ ଯୋଉ ହୋହାଲ୍ଲା କରିବାର, ବିଧାନସଭା ଭିତରେ ସମସ୍ତେ କହୁଛନ୍ତି ତୁ ଅଚଳ କରିଦେଉଛୁ ତୁ ଏକୁଟିଆ। ହଁ, ପ୍ରକୃତରେ କ'ଣ ତୁ ଗଲେ ଅଚଳ ହେଇଯାଉଛି?
ହେଇଯାଉଛି। ତମେ ଦେଖ, ତାଇରେ ଗୃହ ଭିତରେ ପଶୁ ପଶୁ ମୋହନ ମାଝୀ କେମିତି ଡରୁଛନ୍ତି ଦେଖୁଛନ୍ତି ନା?
ଏତେ ଥର ରିକ୍ୱେଷ୍ଟ କଲା ପରେ ବି ଆପଣମାନେ ଯିବେନି?
କାଇଁ ଆଉଛ କାଇଁ?
ଶୁଣନ୍ତୁ, ଦୟା ନାମ ହେ ମେରା, ରଗିଲେ ମୁଁ କରିବି କେରକେରା।
ହିନ୍ଦୀ କହୁଛି ଏଠି। ଛାଡ଼ୁ, ସୁରକୁ ତୁ ଚିହ୍ନିନୁ? ଦୟା।
ତାଇରେ ଭାଲୁ, ମୁଁ କହିଛି ଭାଲୁ, ବିହାର ମେ ଲାଲୁ, କୋରାପୁଟ ମେ ଭାଲୁ।
ଆହୁରି ଚାଟୁନୁ ମାଟି।
ସିଂହମ ହବାକୁ ମତେ 2 ମିନିଟ୍ ଲାଗିବ।
ଯିବ ନା ଯିବନି ଏଠୁ?
ନାଇଁ, ଯିବାର ନାହିଁ।
ଯାଇପାରିବୁନୁ।
ଏ ବାବୁ।
ଆମର ଦାବି ଆମର ଦାବି ମୋର ଦାବି।
ପୂରଣ ହବ। ପୂରଣ ହବ। କଣ ତୋର ଦାବି?
ସେ ମିଶି ହେଲାନି ତମର ଆମର ଦାବି ଆମର ଦାବି ଭାଲୁ ବାହିନୀ
ପୂରଣ ହଉ। ପୂରଣ ହଉ। ଜିନ୍ଦାବାଦ।
ଆଜ୍ଞା, ଆପଣ ପୋଲିସ କ'ଣ ଭାବୁଛନ୍ତି କହିଲେ?
କ'ଣ ଛୋଟ ପିଲାଟି କାହିଁ ବାପା ଏମିତି?
ଆରେ
ଛୋଟ ପିଲାଟି, ଦୟା ନାମ ହେ ମେରା, ରାଗିଲେ ମୁଁ କରିବି କେରକେରା।
ଏ ସୁରାଇ, ଏଇଟା ବିଜେପି ପୋଲିସ ଭଳିଆ କଥା।
କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି ଆପଣ?
କଣଟା ଭୁଲ କହିଲି?
ହଁ?
ଏବେ କୋଉ ଗଭର୍ଣ୍ଣମେଣ୍ଟ ଚାଲିଛି କି?
ଏବେ କୋଉ ଗଭର୍ଣ୍ଣମେଣ୍ଟ ନୁହଁ, ୟା ପୂର୍ବ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାଲିଥିଲା ଆପଣ ନିଜେ ଆମକୁ କହୁଥିଲେ ବିଜେଡି ପୋଲିସ ବୋଲିକି। ବର୍ତ୍ତମାନ ବିଜେପି ସରକାର ଚାଲିଛି, ଆପଣ କହୁଛନ୍ତି ବିଜେପି ପୋଲିସ। ଆଉ ଯେତେବେଳେ କଂଗ୍ରେସ ସରକାର ଆସିବ ଆମେ କୋଉ ପୋଲିସ ହେବୁ?
ତମେ ଆମ ଲୋକ।
ଆମ ଲୋକ।
ହଁ, ଆସିଲାଣି ତ ସରକାର, ଆଉ କେଇ ଦିନ?
ଆଉ ତ ଅଳ୍ପ ଧାପେ ଆଉ।
କଂଗ୍ରେସ କମିଂ।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ଜାଗା ଛାଡ଼ିବେ ନା ଛାଡ଼ିବେନି?
ତମେ।
କାହିଁ ବ୍ୟସ୍ତ ହଉଛ?
ଆମେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଆମର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ନିଆଁ ଜଳିବ, ନିଆଁ ଜଳିବ।
ଶୁଣ, ଦୟା ନାମେ ମେରା, ମୁଁ ରାଗିଲେ କରିବି କେରକେରା, ହେଲା?
ଏତେ ଲାଇଟ୍।
ଏଇ ଚାଲ, ଏ ଜାଗା ଛାଡ଼, ଜାଗା ଛାଡ଼, ଜାଗା ଛାଡ଼।
ଆରେ ଆରେ ବାବୁରେ, ଆରେ ବାବୁରେ, ଏ, ମୁଁ କେତେ ବିଧାୟକ ଏଇ।
ଭାଲୁଟାକୁ ଟେକି ନେଇ ପଳେଇଲେ। ବର୍ତ୍ତମାନ ମିଡ଼ିଆରେ ସେ ହାଇଲାଇଟ୍ ହେବ, ଭାଇରାଲ ହେବ, ଆଉ ମୋର ଲସ୍। ଆଉ।